ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ପୋଲିସ ପୁଣି ଥରେ ଦୁଇଟି ମଇଁଷି ବୋଝେଇ ପିକଅପ୍ ଜବତ କରିଛି। ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଡୁପାଲିଙ୍କ ନିର୍ଦ୍ଦେଶକ୍ରମେ ଠାକୁରମୁଣ୍ଡା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଶନିବାର ରାତି 4ଟା ସମୟରେ ଠାକୁରମୁଣ୍ଡା କରଞ୍ଜିଆ 53 ନମ୍ବର ରାଜ୍ୟ ରାଜପଥ କେନ୍ଦୁଜିଆଣିର ଶିଶୁ ବିଦ୍ୟା ମନ୍ଦିର ବାଙ୍କରେ ଚଢ଼ାଉ କରି 15ଟି ମଇଁଷି ବୋଝେଇ କରି ଚାଲାଣ ହେଉଥିବା ଦୁଇଟି ପିକଅପ୍କୁ ଜବତ କରିଛି। ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଥାନାର ପୋଲିସ କର୍ମଚାରୀ ଦୁଇଟି ପିକଅପ୍ OD 04 U 4498, OD 04 S 8817 ଓ 15ଟି ମଇଁଷିକୁ ଜବତ କରି ଠାକୁରମୁଣ୍ଡା ଥାନାକୁ ଆଣିଛନ୍ତି। ଠାକୁରମୁଣ୍ଡା ଥାନା କେସ୍ ନମ୍ବର 108/2025, 109/2025, ଦଫା 303 ବିଏନ୍ଏସ୍ 11 ଆଇଇଡି ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଜବତ ହୋଇଥିବା 15 ମଇଁଷି କେନ୍ଦୁଝର ଜିଲ୍ଲା ରାଜନଗର ସ୍ଥିତ ନନ୍ଦିନୀ ଗୋଶାଳାକୁ ପଠାଇ ଦିଆଯାଇଛି। ଦୁଇଟି ପିକଅପ୍ ଗାଡ଼ିର ଡ୍ରାଇଭରମାନଙ୍କ ନାମ ଆନନ୍ଦ ବେହେରା 24 ବର୍ଷୀୟ, କଳ୍ପତରୁ ଦାସ 36 ବର୍ଷୀୟ। ଦୁଇ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ। ମଇଁଷି ବୋଝେଇ କରି ଦୁଇ ପିକଅପ୍ ଜାରକାରୁ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିକୁ ଚାଲାଣ ହେଉଥିବା କହିଛନ୍ତି ଦୁଇ ଡ୍ରାଇଭର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।